ଭାରତ ଫାଇନାନ୍ସ କମ୍ପାନୀ କର୍ମଚାରୀଙ୍କ ଠାରୁ ଲୁଟ୍ ଘଟଣାରେ 5 ଜଣଙ୍କୁ ଗିରଫ କଲା ଗାଙ୍ଗପୁର ପୋଲିସ। ଫାଇନାନ୍ସ କମ୍ପାନୀ କର୍ମଚାରୀ ଗ୍ରାମାଞ୍ଚଳକୁ ଯାଇ ମହିଳା ଗୋଷ୍ଠୀଙ୍କୁ ଋଣ ପ୍ରଦାନ କରୁଥିବା ବେଳେ ବହୁ ସମୟରେ ସେମାନେ ଲୁଟ୍ର ଶିକାର ହେଉଥିବା ଖବର ନଜରକୁ ଆସୁଛି। ଏଭଳି ଏକ ଘଟଣାରେ ଭାରତ ଫାଇନାନ୍ସ କମ୍ପାନୀର ଜନୈକ କର୍ମଚାରୀଙ୍କଠାରୁ ଲୁଟ୍ ଘଟଣାରେ ଗାଙ୍ଗପୁର ପୋଲିସ 5 ଜଣଙ୍କୁ ଗିରଫ କରିବା ସହିତ ସେମାନଙ୍କ ନିକଟରୁ ନଗଦ 23,700 ଟଙ୍କା, OD 07 AF 4630 number ବିଶିଷ୍ଟ ନାଲି ଏବଂ ଧଳା ରଙ୍ଗ ମିଶ୍ରିତ ଆପାଚି ମୋଟରସାଇକେଲ, ଗୋଟିଏ ଛୁରୀ, ପାଞ୍ଚଟି ମୋବାଇଲ, ଏଟିଏମ୍ କାର୍ଡ, ଭୋଟର ପରିଚୟ ପତ୍ର ଏବଂ ରସିଦ ବହି ଜବତ କରିଛି। ଗିରଫ ବ୍ୟକ୍ତିମାନେ ହେଲେ ଗାଙ୍ଗପୁର ଥାନା ଅନ୍ତର୍ଗତ ଡିସିଙ୍ଗିପୁର ଗ୍ରାମର ଦିଲୀପ ସେଠୀ, ବୟସ 24, ମଙ୍ଗଳୁ ସେଠୀ, ବୟସ 25 ଏବଂ ହିଞ୍ଜିଳି ଥାନା ଅନ୍ତର୍ଗତ ଖରିଡ଼ା ଗ୍ରାମର ପିଣ୍ଟୁ ଓରଫ ମଙ୍ଗୁଳୁ ପ୍ରଧାନ, ବୟସ 23, ମଙ୍ଗଳୁ ସ୍ୱାଇଁ, ବୟସ 26 ଓ ନୀଲୁ ବିଷୋୟୀ, ବୟସ 24। ସୂଚନା ଅନୁଯାୟୀ, ନୟାଗଡ଼ ଜିଲ୍ଲା ନୁଜୟପୁର ଗ୍ରାମର ଟୁଟୁ ବେହେରା, ବୟସ 23, ଭାରତ ଫାଇନାନ୍ସ ଲିମିଟେଡ୍ର ସୋରଡ଼ା ଶାଖାରେ ଆସିଷ୍ଟାଣ୍ଟ ମ୍ୟାନେଜର ଭାବେ କାମ କରନ୍ତି। ଗତ 22 ତାରିଖ ସନ୍ଧ୍ୟା 6 ଘଣ୍ଟା 10 ମିନିଟ୍ ସମୟରେ ଋଣ କିସ୍ତି ସଂଗ୍ରହ କରି ସୋରଡ଼ା ଫେରୁଥିବା ବେଳେ ପାଟପୁର ଏବଂ ଡିସିଙ୍ଗିପୁର ରାସ୍ତାରେ ଖରିଡ଼ା ଗ୍ରାମର ପିଣ୍ଟୁ ଓରଫ ମଙ୍ଗୁଳୁ ପ୍ରଧାନ, ମଙ୍ଗୁଳୁ ସ୍ୱାଇଁ ଓ ନୀଲୁ ବିଷୋୟୀ ଏକ ଧଳା ଏବଂ ନାଲି ମିଶ୍ରିତ ଆପାଚି ମୋଟରସାଇକେଲରେ ଆସି ଟୁଟୁଙ୍କୁ ଠେଲିଦେବାରୁ ଟୁଟୁ ରାସ୍ତା ପାର୍ଶ୍ୱରେ ପଡ଼ିଯାଇଥିଲେ। ଟୁଟୁ ତିନି ଦୁର୍ବୃତ୍ତଙ୍କୁ ଦେଖି ଡିସିଙ୍ଗିପୁର ଅଭିମୁଖେ ପଳାଇବାକୁ ଚେଷ୍ଟା କରୁଥିବା ବେଳେ ତିନି ଦୁର୍ବୃତ୍ତ ଟୁଟୁଙ୍କୁ ପିଛା କରିବା ସହିତ ତାଙ୍କୁ ଛୁରୀରେ ଭୁସି ମାରିଦେବାର ଭୟ ଦେଖାଇ ତାଙ୍କଠାରୁ ନଗଦ 48,200 ଟଙ୍କା, ଇଲେକ୍ଟ୍ରୋନିକ୍ ଟାବ୍ଲେଟ୍ ଏବଂ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଥିବା ବ୍ୟାଗ୍ଟିକୁ ନେଇଯାଇଥିଲେ। ପୋଲିସର ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଡିସିଙ୍ଗିପୁର ଗ୍ରାମର ଦିଲୀପ ସେଠୀ ଏବଂ ମଙ୍ଗୁଳୁ ସେଠୀ ଟୁଟୁଙ୍କ ଋଣ ଟଙ୍କା ସଂଗ୍ରହ ଉପରେ ନଜର ରଖିଥିଲେ। ଏନେଇ ସେମାନେ ଖରିଡ଼ା ଗ୍ରାମର ମଙ୍ଗୁଳୁ ପ୍ରଧାନଙ୍କୁ ଜଣାଇବା ପରେ ମଙ୍ଗୁଳୁ ତାର ଦୁଇ ସାଙ୍ଗ ମଙ୍ଗୁଳୁ ସ୍ୱାଇଁ ଏବଂ ନୀଲୁ ବିଷୋୟୀ ସହିତ ଯୋଗାଯୋଗ କରିଥିଲା। ଲୁଟ୍ ଘଟଣାର 2 ଦିନ ପୂର୍ବରୁ 5 ଜଣ ଦୁର୍ବୃତ୍ତ ଜାହାଡ଼ା ନିକଟସ୍ଥ ଏକ ନିର୍ଜନ ସ୍ଥାନରେ ଲୁଟ୍ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ। ଲୁଟ୍ ଘଟଣା ଦିନ ଦିଲୀପ ସେଠୀ ଏବଂ ମଙ୍ଗୁଳୁ ସେଠୀ ଟୁଟୁଙ୍କ ଗତିବିଧି ଉପରେ ନଜର ରଖିଥିବା ବେଳେ ଅନ୍ୟ ତିନି ଜଣ ପୂର୍ବ ପ୍ରସ୍ତୁତି ମୁତାବକ ଟୁଟୁଙ୍କଠାରୁ ଲୁଟ୍ କରିଥିଲେ। ଲୁଟ୍ ପରେ 5 ଜଣ ଦୁର୍ବୃତ୍ତ କଳାସୁତା ଗ୍ରାମର ଏକ ନିର୍ଜନ ସ୍ଥାନରେ ଏକାଠି ହୋଇ ଲୁଟ୍ ଟଙ୍କାକୁ ଭାଗବାଣ୍ଟି ନେବା ସହିତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଥିବା ବ୍ୟାଗ୍ଟିକୁ ଏକ ବୁଦା ଭିତରକୁ ଫୋପାଡ଼ି ଦେଇଥିଲେ। ଅଭିଯୁକ୍ତ ମଙ୍ଗୁଳୁ ପ୍ରଧାନ ଟୁଟୁଙ୍କର ମୋବାଇଲ ଏବଂ ଇଲେକ୍ଟ୍ରୋନିକ୍ ଟାବ୍ଲେଟ୍କୁ ସାଙ୍ଗରେ ନେଇଯାଇଥିଲେ ମଧ୍ୟ ଟ୍ରାକିଂ ଭୟରେ ସେଗୁଡ଼ିକୁ କେନାଲକୁ ଫୋପାଡ଼ି ଦେଇଥିବା ସୂଚନା ମିଳିଛି। ଘଟଣା ନେଇ ଟୁଟୁଙ୍କ ଏତଲା ପ୍ରକାରେ ଗାଙ୍ଗପୁର ଥାନାରେ ପୋଲିସ କେସ୍ ନମ୍ବର 472/21ରେ ଏକ ମାମଲା ରୁଜୁ କରିବା ସହିତ ଘଟଣାର ଅନୁସନ୍ଧାନ କରି ସମସ୍ତ ପାଞ୍ଚ ଅଭିଯୁକ୍ତଙ୍କୁ ଗିରଫ କରିଥିବା ଗାଙ୍ଗପୁର ଥାନାଧିକାରୀ ଧୀରେଶ କୁମାର ଦାସ ଏକ ପ୍ରେସ୍ ବିଜ୍ଞପ୍ତିରେ ସୂଚନା ଦେଇଛନ୍ତି।
ଆମର 22/10/2021ରେ ଦିନବେଳେ ଗୋଟେ ଆମର ରବରି କେସ୍ ହେଇଥିଲା। ଭାରତ ଫାଇନାନ୍ସର ଜଣେ କର୍ମଚାରୀଙ୍କୁ ଭୁଜାଲି ଦେଖେଇକି ତାଙ୍କଠୁ ଆରାଉଣ୍ଡ 48,000ର କ୍ୟାସ୍ ଲୁଟ୍ ହେଇଥିଲା ଏବଂ ତାଙ୍କର ଅଲଗା ଅଲଗା ଜିନିଷ ମଧ୍ୟ ତାଙ୍କର ଲୁଟ୍ ହେଇଥିଲା। ସବସିକ୍ୱେଣ୍ଟଲି ଗାଙ୍ଗପୁର ପୋଲିସ ଇନଭେଷ୍ଟିଗେସନ୍ କରିକି ଏ କେସ୍ରେ ଆମର କ୍ୟାସ୍ ରିକଭରି ହେଲା, ଗୋଟେ ଆପାଚି ଗାଡ଼ି ରିକଭରି ହେଲା, ପାଞ୍ଚ ଜଣ ଲୋକ ଆରେଷ୍ଟ ହେଲେ ଏବଂ ତାଙ୍କର ମୋବାଇଲ ମଧ୍ୟ ଜବତ ହେଇଛି ଏବଂ ତାଙ୍କର ଆଉ ଯାହା ଯାହା ଅଛି, ଆଧାର କାର୍ଡ଼, PAN, Aadhaar card, ATM card, receipt book ସବୁ ଆମେ ଜବତ କରିଛୁ। ସେମାନଙ୍କୁ ଆଜି ଆମେ କୋର୍ଟ ଚାଲାଣ କରୁଛୁ ଏବଂ ଏହି କେସ୍ରେ ଆମେ ଜାଣିବା ପାଇଁ ପାଇଲୁ ଯେ ସେମାନେ ପ୍ରି ପ୍ଲାନ୍ କରି ଲୋକାଲ୍ ପିଲା ଦୁଇ ଜଣ ଅଛନ୍ତି, ଯେଉଁମାନେ କି ହିଞ୍ଜିଳିରୁ ତିନିଟା ପିଲାଙ୍କୁ ଡାକିକି କ୍ରାଇମ୍ କରିଛନ୍ତି। ଆଉ ତେଣୁ ଉକ୍ତ ପାଞ୍ଚ ଜଣଙ୍କୁ ଆମେ ଆଜି ଏ କେସ୍ରେ ଚାଲାଣ କରୁଛୁ। ଡେଫିନେଟଲି ଆମର ତ କ୍ରାଇମ୍ କ୍ରିମିନାଲ୍ ଉପରେ ସବୁବେଳେ ଯାହା ଆମର ଏସ୍ପି ସାହେବଙ୍କ ନିର୍ଦ୍ଦେଶ, ଏଥିରେ ଜିରୋ ଟଲରାନ୍ସ ପଲିସି ଅଛି। କୌଣସି ହାଲତରେ କୌଣସି କ୍ରାଇମ୍ କ୍ରିମିନାଲକୁ କେହି ବରଦାସ୍ତ କରିବେନି। ଆଉ ଏନସୁଇଂ ପଞ୍ଚାୟତ ଇଲେକ୍ସନ୍ ଅଛି, ତା ଆଗକୁ ମ୍ୟୁନିସିପାଲ ଇଲେକ୍ସନ୍ ଅଛି। ତେଣୁ ଏ କେସ୍ରେ ଆମେ ତ ପୁରା ଟାଇଟ୍ ରହିବୁ, ଜିରୋ ଟଲରାନ୍ସ ରହିବ, କାହାକୁ ବରଦାସ୍ତ କରାଯିବନି, ସମସ୍ତଙ୍କୁ ଦୃଢ଼ ହସ୍ତରେ ଦମନ କରାଯିବ। ବିଭିନ୍ନ ଷ୍ଟେପ୍ରେ, ବିଭିନ୍ନ ପର୍ଯ୍ୟାୟରେ ଆମର ବିଭିନ୍ନ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଯେମିତି ପ୍ରିଭେଣ୍ଟିଭ୍ ଷ୍ଟେପ୍ସ ନେବା ଆମେ ଆରମ୍ଭ କରିଛୁ, ବିଭିନ୍ନ ପ୍ରକାର 107, 110 ଏସବୁ ଦେବା ଆରମ୍ଭ ହେଇଛି। ଆଉ ଏସବୁ ଯାହା ସବୁ ଅବସ୍ଥା ଦେଖିକି, ସମୟ ଦେଖିକି ଯାହା ଦରକାର ହେବ, ସେଇ ବ୍ୟବସ୍ଥା କରାଯିବ। ପୋଲିସ କିଛି ତାଗିଦ କରିବାର ନାହିଁ। ଯିଏ ବଦମାସି କରିବେ, ଯେଉଁମାନେ କ୍ରିମିନାଲ ଆକ୍ଟିଭିଟି କରିବେ, ସେମାନେ ନିଶ୍ଚିତ ଭାବରେ ଧରା ହେବେ, ଦଣ୍ଡ ପାଇବେ। ତେଣୁ ଏଥିରେ କାହାକୁ ତାଗିଦ କରିବାର ନାହିଁ, କିଛି ନାହିଁ। ଯିଏ ବଦମାସି କରନ୍ତୁନି, ଯିଏ କରିବ ଦଣ୍ଡ ପାଇବ।
ରତ୍ନାକର ସିଂହଙ୍କ ସହ ବାଲ୍ମୀକି ବିଷୋୟୀଙ୍କ ରିପୋର୍ଟ, ଈଶା ନ୍ୟୁଜ୍ ଓଡ଼ିଆ।